Everyone, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ଖୁସିରେ ଅଛନ୍ତି ନା? ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଯେମିତି ଏଜ୍ ୟୁଜୁଆଲ୍ ମୋର ଘର କାମ ସେମିତି କଲି। ଆଜି ପାଖି ତା ବାପା ନାହାନ୍ତି, ମାନେ ଯାଇଛନ୍ତି ଟ୍ୟୁସନ୍ ସକାଳେ ପାଖିକୁ ଛାଡ଼ି ଦେଇକି। ତ ମୁଁ ଏଠି କାମ ଦାମ ସାରି ସୁରାକି ଦ୍ୱିପହରେ ଆଜି ଭାତ ରନ୍ଧା ହେବ, କାହିଁକିନା ପାଖି ତା ବାପା ଦ୍ୱିପହରେ ଆସିବେ ଖାଇବାକୁ। ତାଙ୍କର 3ଟା ବେଳେ ମିଟିଂ ଅଛି। କହିଲେ, କାହିଁ ସକାଳୁ ହଇରାଣ ହେବୁ, ତାହେଲେ ଦ୍ୱିପହରେ ରାନ୍ଧିଦେବୁ। ରାନ୍ଧିଦେଲେ ଆମେ ଆସିକି ମା ବାପ ଝିଅ ପଳେଇ ଆସିବେ ସ୍କୁଲରୁ, ଆସିଲେ ଟିଫିନ୍ ଛୁଟିରେ ଆମେ ଖାଇଦେବା। ଭଲ କଥା। ତ ମୁଁ ଭାବିଲି ତା ବାପା ତ ଖାଇକି ଯିବେ ଛତୁଆ, ମୁଁ କହିଲି ପାଖି ବୋଧେ ମୁଢ଼ି ଖାଇଦେବ। ଦେଖିଲା ବେଳକୁ ଯେତେବେଳେ ତାକୁ ଆଣିବାକୁ ଗଲି, ମୋତେ କହୁଛୁ, ବୋଉଲୋ, ମୁଁ ମୁଢ଼ି ଖାଇବିନି, ଆଉ ଲୋ ମୁଁ ରୁଟି ଖାଇବି, ଆଜି ମୋତେ ମନ ହେଉଛି। ମୁଁ କହିଲି, ହଉ ଯା। 8ଟା 45 ବେଳେ 50 ହେଇଗଲା ଘରେ ପହଞ୍ଚିଲା ବେଳକୁ। ସେଠୁ ଆସି ଅଟା ଦଳି ରୁଟି କଲି। ମୁଁ କହିଲି, ତୋର ଯଦି କରୁଛୁ ତ ବାପା କାହିଁକି ଆଉ ଛତୁଆ ଖାଇକି ଯିବେ, ତ ବାପାଙ୍କ ପାଇଁ ବି ରୁଟି ଟିକେ କରିଦେଉଛି। ମା ତ ମୁଢ଼ି ଖାଇଲେ, ତ ପାଖି ତା ଆଉ ପାଖିର ରୁଟି କରିଦେଲି। କ'ଣ କରିବି ଲୋ ତରକାରୀ? ନା ଆଳୁ ଫୁଲକୋବି ବିଲାତି ଟିକେ ଫୁଟଣ ଦେଇକି କରିଦେ ମାମା, ତରକାରୀ ନହେଲେ। ମୁଁ ଭାବୁଥିଲି ଆଳୁ ଟିକେ ଭାଜିଦେବି। ତ ଛୁଆଟା ଯେତେବେଳେ ମନ କରିଛି, ତ ତାର ଗୋଟେ ରୁଟି ଆଉ ତରକାରୀ ଟିକେ କରିଦେଲି। ପାଖି ତା ବାପାଙ୍କୁ ବି ରୁଟି ତରକାରୀ ଦେଇଦେଲି, ଖାଇଦେଇକି ସେ ଚାଲିଗଲେ। ଆଉ ତ ବାପା ସ୍ୱେଟର ପିନ୍ଧିକି ଆଉଛନ୍ତି, ତୁ ପିନ୍ଧିବୁନି କିଲୋ? ଗରମ ପୁରା ହଟ୍ ହେଇଯାଉଥିବୁ ତୁ। ସ୍କାର୍ଫ ଟୋପି କୁଛୁ ନେବୁନି? ଗଲାବେଳେ ଟୋପି ଗଳେଇକି ଯା। ସାର୍ ହେୟାର ଷ୍ଟାଇଲ୍ ବାବା ସାର୍ଙ୍କୁ ଦେଖ ନା, ଫିଟ୍ ଆଣ୍ଡ ଫାଇନ୍। ତାଙ୍କର କୌଣସି ଆଙ୍ଗେଲରୁ କିଛି ଖସିବନି, ପାନରୁ ଚୂନ ଖସିବାର ନାହିଁ। ଆରେ ବାବାରେ, ଆରେ ବାବାରେ, ଆରେ ହେଲମେଟ୍ ଯିବ ନା ସାର୍? ବାଏ ବାଏ ବାଏ, ଚାଲ ଗଗ ପିଲା। ହଁ। ସମୟ ଏବେ 10:30, ମାନେ 10ଟା 35। ମୁଁ ଖାଇବାକୁ ବସିଗଲିଣି। ଭାବୁଥିଲି ଆଉ 2ଟା ଅଟା ଗୋଳା ଥିଲା, ଟିକେ ରୁଟି କରି ଖାଇ ଦେଇଥାନ୍ତି। ମୁଁ କହିଲି ନା, ମୋର ଟିକେ ଆଳୁ ଭଜା, ଆଳୁ କଷା, ତା ସହିତ ଫୁଲକୋବି ଟିକେ ମୋର ବହୁତ ଦୁର୍ବଳତା। ଫୁଲକୋବି ଯଦି ପୋଡ଼ିକି ବି ଦେଇଦେବେ ନା, ମୁଁ ଖାଇଦେବି, ମାନେ ମୁଁ ଏତେ ଭଲ ପାଏ। ତ ମୁଢ଼ି 2ଟା ଆଣିଲି। ମୁଁ ମୁଢ଼ି ସହିତ ଲଙ୍କାକୁ ଆଉ ଆଳୁ, ଓଃ, ମୁଁ ଫୁଲକୋବି ବିଲାତି ପଡ଼ିକି ଟିକେ ଗରମ କରିଦେଲି। ମୁଁ ତ ଥଣ୍ଡା ତରକାରୀ ଖାଏନି। ବାସ୍, ମୁଢ଼ି 2ଟା ଖାଇ ଦେଇ ସାରିଲା ପରେ ଚୁଲିକୁ ଯିବି ରୋଷେଇ କରିବାକୁ। ଆଜି ସ୍ପେଶାଲ୍ ଅଛି ଚିଙ୍ଗୁଡ଼ି। ତ ମୁଁ କହିଲି ଚୁଲିକି ଯିବି ମାନେ ସହଜେ ମୋର ଟିକେ ଗୋଡ଼ ଫାଟେ ନା, ଆଉ ସକାଳୁ ସକାଳୁ ଏତେ ଛାନିଆ ଭିତରେ ଗାଧେଇ ପାଧେଇ ହଳଦୀ ତେଲ ନେଇକି ଗାଧେଇବା ମୋ ପାଖରେ ସମ୍ଭବ ହୁଏନି। ତ ଖାଇ ପିଇ ସାରିଲି, ଆରାମସେ ବସିକି ତେଲ ଲଗେଇବି। ତେଲ ଲଗେଇ ଲଗା ସାରିଲା ପରେ ଯିବି ଚୁଲିକୁ। ତା ଆଗରୁ ମୁଁ କଟା ବାଟା ସବୁ ସାରି ଦେଇଛି। ଯେହେତୁ ସକାଳୁ ରୋଷେଇ ନାହିଁ ନା, ତ ମୋର ଟିକେ କାଟା ବାଟା ଏଟା ସେଟା ସବୁ କାମଟା କରେ। ସକାଳୁ ରୋଷେଇ ହେଲେ କ'ଣ ହୁଏ ନା, ସବୁ ଟାଇମ୍ଟା ସେ ରୋଷେଇରେ ହିଁ ଯାଏ, ଯେଉଁଟାକି ମୁଁ ଘର କାମ କିଛି କରିପାରେନି, ପେଣ୍ଡିଙ୍ଗ ହେଇକି ଥାଏ। ପାଖି ତା ବାପା ପାଖି ଗଲା ପରେ ହିଁ କରେ। ଆଜି ତ ସକାଳିଆ ଭାତ ନଥିଲା, ସେଇଥିପାଇଁ କଟା ବଟା ସାଇଜ୍ କରିଦେଲି। ଭାବୁଛି ଗ୍ୟାସ୍ରେ ବସେଇଦେବି ଭାତ। ଆମର ଟିକେ ସାଇଡ଼୍ର ଆପଣମାନେ ତ ଦେଖୁଛନ୍ତି ଚୁଲି ଅଛି ନା, ତ ଜିନିଷ କାଟା ବଟା କରିକି ନେଇଗଲେ ମୋତେ ଘଣ୍ଟେ ଭିତରେ ସବୁ ଜିନିଷ ହେଇଯିବ। ଥରେ ଆସିବି, ଥରେ ନେବି, ସେପଟ କାହାର ନା ପଛ ବାଟରେ ଥିବ କି ଗ୍ୟାସ୍ ପାଖରେ ଚୁଲି ଗୋଟେ କଡ଼କୁ ଥିବ ଭଲ। ମୋର ଖଣ୍ଡେ ବାଟ, ତ ସେଠିକି ଯିବି, ଏଠିକି ଆସିବି, ସେଠିକି ଯିବି, ଏଠିକି ଆସିବି। ସେଥିପାଇଁ କାଟା ବାଟା ସବୁ ସାରି ଦେଇଛି। ସେଥିପାଇଁ ବିନ୍ଦାସ ବିନ୍ଦାସ ବସିକି ତେଲ ମାରିଲି, ଟିଭି ଦେଖୁଥିଲି, ସକ୍ସ ଟିକେ ପିନ୍ଧିଲି। ଆଉ ଘର କହନ୍ତିନି, ସକାଳୁ ପୁରା ଛାନିଆ ମାନିଆ ଛାନିଆ ମାନିଆ କାମ କରିବି, ବାଲେଶ୍ୱରିଆ ଭାଷା ଛାନିଆ ମାନିଆ ମାନେ ଯେଉଁଟା ଶୀଘ୍ର ଶୀଘ୍ର। ଆଉ ଘର ସମସ୍ତେ ବାହାରିଗଲା ପରେ ଟିକେ ରିଲାକ୍ସ ଲାଗେନି? ସବୁ ସ୍ତ୍ରୀ ଲୋକଙ୍କୁ ଲାଗୁଥିବ, କିଏ କହେ କିଏ କୁହେନି। ତ ସେଟା ମୋର ସେ ସେକ୍ସନ୍ ସରିଗଲା ବା ସକ୍ସ ପିନ୍ଧା ପିନ୍ଧି ହେଇଗଲା। ଦେଖନ୍ତୁ, ମୁଁ ପୁରା କାଟା ବାଟା କରିକି ରଖିଦେଇଛି। ଶାଗ ଘାଣ୍ଟ କରିବି ଆଉ ଚିଙ୍ଗୁଡ଼ି ମାଛ ଝୋଳ ହେବ, ଚିଙ୍ଗୁଡ଼ି ମାଛ ତାଟିଆ ବସା ହେବ, ବାଲେଶ୍ୱରିଆ ସ୍ପେଶାଲ୍ ତାଟିଆ ବସା। ଚିଙ୍ଗୁଡ଼ି ମାଛ ତ ମିଳିଛି, ଆଉ 2 କିଲୋ 2.5 କିଲୋ ଖାଉଛେ ଆମେ, ଖାଉଛେ। ଆଉ ଦେଖୁଛନ୍ତି ନା, ଭାଜା ହେଇକି ଖାଲି ସନ୍ତୁଳା ହେଇକି ରଖା ହେଇଥିଲା। ତ ସବୁ ଏଗୁଡ଼ାକୁ ଏବେ ବହିବି। ବହିବା ପାଇଁ ମୋତେ 15 ମିନିଟ୍ ଲାଗିବ। ଏଇଠି ମୋତେ ପାଖି ଆଉ ପ୍ରଭୁ କଥା ମନେ ପଡ଼େ, ଯିଏକି ସେମାନେ ମୋତେ ବହୁତ ସାହାଯ୍ୟ କରନ୍ତି ବହା ବୋହି କରିବାରେ। ତ ଚାଲନ୍ତୁ ଚୁଲିକି ଯିବା, ରୋଷେଇ କରିବା। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ମୋତେ କହିବେ। ଯଦି ଏମିତି କେବେ କରିଛନ୍ତି ଭଲ, ଯଦି ନ କରିଛନ୍ତି କରିକି ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଲେଖିବେ।
ଆଉ ଆମର ରହିଲା ଝୋଳ। ସମୟ ହେଲାଣି 1:30। ବାପ ଝିଅଙ୍କର ଦେଖା ସାକ୍ଷାତ ନାହିଁ। ମମି ଆମର ଖାଇ ପିଇକି ଶୋଇତେ ଗଲେଣି। ଯାଉଛୁ, ଚାବିଟା ଫିଟେଇ ଦିଏ। ତ ବାପା ତ ବାହାରି ଯାଆନ୍ତି, ମୁଁ ତ ଚାବି ପକେଇଦିଏ ଆଉ ଟେନସନ୍ ଫ୍ରି। ରାନ୍ଧ ବାଢ଼ ଯାହା କରୁଛ କର। ଭୋକ ଯେ ଭୋକ ଲାଗିଲାଣି, ମାନେ ଅଣବେଚାଳିକୁ ମୋତେ ଲାଗିଲାଣି। ଆଇବେ ତ ଆଇବେ, 10 ମିନିଟ୍ ଅପେକ୍ଷା କରିବୁ, ନହେଲେ ବାଡ଼ି ଆଣି ଖାଇବି। ମୁଁ ଟିକେ ଖାଇସାରିକି କ'ଣ ହୁଏ କୁହନ୍ତୁ ନା, ଖାଇସାରି ମୁଁ ଟିକେ ଶୋଇମି କି ବସିମି। ଖାଇସାରିକି ଉଠି ପଡ଼ିକି ଆକୁ ଦେ, ତାକୁ ଦେ, ତାକୁ ଦେ, ମୁଁ ପାରିବିନି। ମୁଁ ଥକି, ମୋ ପେଟରେ ବଡ଼ ବିନ୍ଧା ବିନ୍ଧି କରେ। ମାନେ କ'ଣ କହିଲେ, ହଜମ ହେବନି। ସେଇଥିପାଇଁ ମୁଁ ଲିପଷ୍ଟିକ୍ ଟିକେ ମାରିଦେଇଛି, ସର୍ଚ୍ଚ କରିଥିଲି କ'ଣ ଗୋଟେ ଲାଗିଛି ନା କ'ଣ। ଆଜି ଟିକେ ଚୁଟିରେ ଲଗେଇବା ସବୁ ରକମ ଟିକେ ଭିତିରିଆ ଜିନିଷ ଅଛି, ଟିକେ ଲଗେଇବି। ଲଗେଇ ସାରି କାଲି ମେହେନ୍ଦି ହଉ ବା କଲର୍ ହଉ, ଯାହାହେଲେ ଲଗେଇବି। ଗେଟ୍ଟା ଖୋଲିଦିଏ। ଏତେ ପର୍ଯ୍ୟନ୍ତ ଦେଖା ସାକ୍ଷାତ ନା, ଗୋଟେ ନା 1:15ରେ ତାଙ୍କ ଟିଫିନ୍ ଛୁଟି ହୁଏ। ଭୋକ ଲାଗିଲେ ଖାଲି କମିତି କେମିତି ଲାଗେ, ଖାଲି ଯାହା ତାହା କହିଦେବି ଯେମିତି ସେମିତି। ହଁ, ଭୋକ ଲାଗିଲାଣି ମୋତେ।
ଚୁଲିରେ ଏତେ ସବୁ କରି କୁରା ଲୁଗାପଟା ସବୁ ଖରାରେ ପଡ଼ିଥିଲା, ତାକୁ ସବୁ ନଉଟି, ଯେଟା ଶୁଖିଯାଇଥିଲା ତାକୁ ଚଉତା ଚଉତି କରି କ'ଣ କରିବି ଆଉ? ଗେଟ୍ଟା ଖୋଲିଦେଇ ଆସିଲିଣି ମାନେ ଧୀରିକି ଏଇଠି ବଇବି। କୁକୁର ଛେଳି ସବୁ ବସିବେ ଏଇଠି, ଜଗିକି ବସିବି ଯେତେବେଳେ ଆଇବେ। ଆଉ କ'ଣ କରିବି? ଖାଇସାରିଲା ପରେ ଅନୁକୁ ଟିକେ ସହଜେ ଶୀତ ଦିନ, ଦିନ ଛୋଟ। ଚାଉଳ ଟିକେ ମୋର ପାଛୁଡ଼ିବାର ଅଛି, ଟିକେ ଚାଉଳ ପାଛୁଡ଼ି କଲର୍ କରିବି। ଆଜି ଆଉ ଚାଲିବାକୁ ଯିବିନି, ବହୁତ କାମ ଅଛି। କ'ଣ କରିବି? ଭୋକ ମାନେ ମୋତେ ଭୋକ ବଡ଼ ଜୋର ଲାଗିଲାଣି। ସେ ବୋଧେ ଚିଙ୍ଗୁଡ଼ି ବାସ୍ନାରେ ଆଉ ରହିହେଉଛି ନା। ସମୟ ଦେଖନ୍ତୁ, 2ଟା 1। କେତେବେଳେ ସାର୍ଙ୍କର ଛୁଟି ହେଲା, ସାର୍ ଆସିଲେ। ଟିଫିନ୍ ଛୁଟି ପରେ ଆସିଲ, ଛୁଆ ଖାଇସାରିଲା ପରେ, ହଁ ନା?
ଛୁଆ ଖାଇବା ଷ୍ଟାର୍ଟ କରିକି ଅଧା କଲେ।
ହଁ, କେମିତି ଲାଗିଛି କହିଲ? ମୁଁ ବାଡ଼ିକି ହେଲୋ, ମାଛି ବସିଲା ଲୋ, ମାଛି ବସିଲା ଲୋ। ମୁଁ ବାଡ଼ିକି ଆଣୁ ଆଣୁ ନାହିଁ 60% ସରିଗଲାଣି। ସକାଳୁ ଖାଇବନି ଆଉ ଗୋଟେ ରୁଟି ଖାଇବ, ଭୋକ ଲାଗିବନି? କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଝୋଳକୁ କେଟା ଭଲ ହେଇଛି? ତାଟିଆ ସେଟା ଭଲ ହେଇଛି ନା ଝୋଳ?
ଝୋଳ।
ସତର। ଫାଇନାଲି ଭାତ ଆମେ ଖାଇବା। ଲୁଣ ଦିଅ, ଲଙ୍କା ଦିଅ, ଲଙ୍କା ନଦେଲେ ତ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ। ତାଙ୍କ ନାଁଟା କ'ଣ ତି?
ସୋନାଲି ଦିଦି ନା?
ସୋନାଲି ଦିଦି ମୋଠୁ ବଡ଼ ହେବେ ନା ସାନ? ସାନ। ହଁ, ସୋନାଲି, ବହୁତ ବହୁତ ଧନ୍ୟବାଦ। ଯେତେ ଦିନ ଖାଉଥିବି ମୁଁ ଚିଙ୍ଗୁଡ଼ି, ସେତେ ଦିନ ପର୍ଯ୍ୟନ୍ତ ତୁମକୁ ଧନ୍ୟବାଦ ଦେବି। ଆଉ ସୋନାଲି ତ କହିଛି ମୋ ପୁଅ ପାଇଁ ଦେବ। ମୋ ପୁଅ ତାର ଯାଇକି 2 ଦିନ ହେଲାଣି, ବୋଉଲୋ ଦେଖିଆ ଆଜି କ'ଣ କରୁଛୁ? ଆଜି ଦ୍ୱିପହରେ ପଚାରୁଛି, ଲୋ ବୋଉ, କ'ଣ କଲ ଚିଙ୍ଗୁଡ଼ି? ମୁଁ କହିଲି ଝୋଳ କଲି। ଭାଜିଲୁନି? ମୁଁ କହିଲି ତୁ ଆଇଲେ ଭାଜିବି। ପୁରା ଚେକା ଚେକା କାଟିକି ଯେମିତି ମାଂସ ଲାଗେନି, ସେଇ ଟାଇପ୍ର। ମୁଁ ଟିକେ ଟେଷ୍ଟ କରି କହୁଛି ହେଲା। ଲୋଭ ମାନେ ମୋ କ'ଣ କହିବି, ସମସ୍ତେ କହିବେ ମୋତେ ଯେ ଏଇଟା କାହିଁକି ରଖିଛନ୍ତି। ଏଇଟା ଯଦି ମୁଁ ଏଇ ମୁଣ୍ଡଟା ଯଦି ମୋ ସହଜେ ଏଇ ମୁଣ୍ଡଟା ବହୁତ ପସନ୍ଦ, ଏଇ ମୁଣ୍ଡର ବଡ଼ା ବି ମୋତେ ବହୁତ ପସନ୍ଦ। କେବେ କରନ୍ତି ନାହିଁ ଚିଙ୍ଗୁଡ଼ି ମୁଣ୍ଡ ବଡ଼ା। ସେଦିନ ତ ରାତି ହେଇଗଲା, ନହେଲେ ମୁଁ ତାକୁ ବଡ଼ା କରି ଖାଇଥାନ୍ତି। ଆଉ କେବେ ଚିଙ୍ଗୁଡ଼ି ଆସିଲେ ଏଇ ମୁଣ୍ଡଟାକୁ ବଡ଼ା କରିକି ତରକାରୀ କରିକି ଦେଖେଇବି, କେତେ ସୁନ୍ଦର ଲାଗିବ। ଝୋଳଟା ଆଗେ ଟେଷ୍ଟ କରିବା। ପୁରା ଖାସି ଖାଇଲା ଭଳିଆ।
ତାଙ୍କ ଟିଫିନଟା ଆଜି ଦେଇଦେବୁ।
ତାଟିଆ ସାରା ଖାଇବା। ଏଟା ତାଟିଆ ସାର, ଏଟା ଝୋଳର। ତାଟିଆ ସାର ବଢ଼ିଆ ହେଇଛି, ତୁମକୁ ଝୋଳଟା ଭଲ ଲାଗୁନି। କୋବିଟା ଭଲ ପାଆନ୍ତି, ବହୁତ ଗୁଡ଼ା କୋବି ଆଣିଛନ୍ତି ବାବା, ନହେଲେ ଖାଲି ଆଳୁ ବିଲାତି ଝୋଳରେ ବି ବଢ଼ିଆ ଲାଗିଥାନ୍ତା। ପାଖି ମୋ ତାଟିଆ ଆଶା ଖାଉଛି। ଖାଇସାରିଲା 2:30, ଆଉ ଟିକେ ଗଲେ ସନ୍ଧ୍ୟା। ଶାଗଟା ଭଲ ଲାଗୁଛି ନା? ବଡ଼ି ବଡ଼ି ଦରକାର ଥିଲା ନା? ଖୁମ୍ବ ଆଳୁ, ବଡ଼ି, ମୂଳା। ଆଇବ, କାଞ୍ଜି କରିବି, ଆଇବ।
ଯେ ସଜକୁ ଯେ ଜିନିଷ।
ହୁଁ ହୁଁ ଆଉ ଭାତ ନେବ ନା?
ନା।
ଏତିକି ଭାତ ଖାଇବେ, ଦେହ ଏଇରକମ ହେଇଯିବ। ତାପରେ ମୁଁ କହିବି, मैं तो गोल मटोल मेरे दुबले पिया। କରିବା କ'ଣ, ମୁଁ ତ ମୋଟା ହେଇଯିବି, ତମେ ପତଳା ହେଇଯିବ। ମୁଁ ବି ସେଇ ପଥର ପଥିକ ହେବି, ମୁଁ ବି ପତଳା ହେବି। ଚାଲ, ମୁଁ ଖିଆ ପିଆ ସରେ, ତାପରେ କଥା ହେବା। ମୁଁ ଟିକେ ମୋ ଖାଇବା ଥାଳିଆ ତ ଦେଖିନି ଆପଣମାନଙ୍କୁ। ଅଳ୍ପ ଅଳ୍ପ ଆଣିଛି। ଆଉ ରାତିରେ ଆଜି ରୋଷେଇ ହେବନି, ସବୁ ରକ ଅଛି।